ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ 21 ଅଧ୍ୟାୟର ତୃତୀୟ ଭାଗ। କର୍ଦ୍ଦମ ପ୍ରତି ଦୟା କରି ପତିତ କଲେ ନେତ୍ର ବାରି। ପୁଣ୍ୟ ପବିତ୍ର ସୁଧା ଜଳ ସ୍ୱଭାବେ ନିର୍ମଳ ଶୀତଳ। ଯେ ପୁଣ୍ୟ ଜଳ ମୁନିଗଣେ ସେବା କରନ୍ତି ଅନୁକ୍ଷଣେ। ପବିତ୍ର ଦ୍ରୁମଲତା ଘନେ ନାଦ କରନ୍ତି ପକ୍ଷୀଗଣେ। କ୍ରୀଡ଼ନ୍ତି ନାନା ବନ ଜୀବେ ଗଭୀର ଶୁଭେ ଭୃଙ୍ଗ ରବେ। ସକଳ ଋତୁ ଫଳ ନାହିଁ ପୁଷ୍ପ ପଲ୍ଲବ ବିରାଜଇ। ମତ୍ତ ମୟୂର ଯୂଥ ଯୂଥ କୋକିଳ ରାବ ସୁଲଳିତ। ପ୍ରମତ୍ତ ଭ୍ରମର ନିକରେ ନାନା ପ୍ରକାରେ କ୍ରୀଡ଼ା କରେ। କଦମ୍ବ ଚମ୍ପକ ଅଶୋକ ନାଗେଶ୍ୱର ଯେ କୁରୁବକ। କରଞ୍ଜ ପନସ ଶନ କୁନ୍ଦ ମଦାର ଚ୍ୟୁତବନ। ହଂସ ସାରସ ବକ ପନ୍ତି ଜଳ କୁକୁଟ ରାବ ଦ୍ୟନ୍ତି। ଚକୋର ଚକ୍ରବାକ ବାଣୀ ଅତି ଗଭୀର ପରିମାଣି। ଗୟଳ ସଲ୍ଲଳ କୁଞ୍ଜର କୁରଙ୍ଗ ହରିଣ ଶୂକର। ବାନର ଗୋଲାଙ୍କୁଳ ସାଜେ ନକୁଳ କସ୍ତୁରୀ ବିରାଜେ। ସେ ତୀର୍ଥ ବରେ ଆଦି ରାଜା ରଥେ ମିଳିଲେ ମହାତେଜା। କଳତ୍ର ଦୁହିତା ସମତେ ପ୍ରବେଶ ହେଲା ରତ୍ନ ରଥେ। ଦେଖିଲା ମୁନିଙ୍କ ବଦନ ସ୍ୱଭାବେ ଦ୍ରୁତ ହୁତାସନ। ସ୍ୱଭାବେ ଘୋର ତପ ତେଜେ ସୁନ୍ଦର ଶରୀର ବିରାଜେ। ବିଷ୍ଣୁ ଜନ୍ମିବ ଯା ଶରୀରେ ସୁନ୍ଦର କେତକ ମାତରେ। ଅମ୍ଳାତ ତୁଲ୍ୟ ବିଷ୍ଣୁବାଣୀ ସେ ମୁନି କର୍ଣ୍ଣ ପଥେ ଶୁଣି। ରୁମ ପୁଲକ କଳେବର ନେତ୍ରେ ଆନନ୍ଦ ଅଶ୍ରୁଧାର। ଶିରେ ସୁନ୍ଦର ଶୋହେ ଜଟା ବସନ ଚିରାଣିକା ଛଟା। ସେ ମୁନି ମିଳନ ଯେ ଗାତ୍ର ରତ୍ର ଯେ ସନେ ଅସଂସ୍କୃତ। ଏମନ୍ତେ ଦେଖି ନୃପମଣି ସଙ୍ଗତେ ନିଜ ପତ୍ନୀ ଘେନି। ରଥ ତୁରିତେ ଅବତରି ମୁନି ସମୀପେ ଦଣ୍ଡଧାରୀ। ମିଳିଲେ ଯୋଡ଼ି ବେନି ପାଣି ପାଦେ ପ୍ରଣାମ କଲେ ପୁଣି। ଦେଖି ଉଠିଲେ ମୁନି ବେଗେ ଆଶିଷ କଲେ ମନ୍ତ୍ର ଯୋଗେ। ବିଷ୍ଣୁ ଆଦର୍ଶେ ଗୁଣି ମନେ ଆନନ୍ଦ କଲ୍ଲୋଳ ଲୋଚନେ। ପୂଜିଲେ ବସାଇ ଆସନେ କହନ୍ତି ଅମୃତ ବଚନେ। ଗାଜ କୁଶଳ ପ୍ରଶ୍ନ ବାଣୀ ସନ୍ତୋଷେ ପୁଛେ ବିପ୍ରମଣି। କର୍ଦ୍ଦମ ଉବାଚ ତୋ ଆଗମନେ ନୃପବର ଧନ୍ୟ ଏ ଆଶ୍ରମ ମୋହର। ତୁମ୍ଭ ଭ୍ରମଣ ଏ ଜଗତେ ସାଧୁଜନଙ୍କ ରକ୍ଷା ଅର୍ଥେ। ଅସାଧୁ ଜନ ବିନାଶନେ ନିଶ୍ଚଳେ ଧର୍ମର ସ୍ଥାପନେ। ରବି ଶଶାଙ୍କ ଅଗ୍ନି ଯମ ଇନ୍ଦ୍ର ବରୁଣ ବାତ ଧର୍ମ। ଏ ଅଷ୍ଟ ଦିଗପାଳ ତେଜ ଏଣୁ କ୍ଷତ୍ରିୟ ଅଷ୍ଟଭୁଜ। ଏଣୁ ତୁମ୍ଭଙ୍କୁ ନମସ୍କାର ତୁ ଧର୍ମ ମୂର୍ତ୍ତି ନୃପବର। ରଥେ ଆରୋହି ତୋ ବିହାର ଅସତ ଜନ ଗର୍ବହର। ଘୋର ଗର୍ଜନ ଧନୁରାବେ ଉଦଣ୍ଡ ସଂଗ୍ରାମ ଉତ୍ସବେ। ବେଷ୍ଟିତ ଚତୁରଙ୍ଗ ବଳେ କମ୍ପଇ ଅବନୀ ମଣ୍ଡଳେ। ସୂର୍ଯ୍ୟର ପ୍ରାୟ ତେଜ ଧରି ଖେଟ ଖର୍ବଟ ବେନଗିରି। ଶତ୍ରୁ ବିନାଶେ ସାବଧାନେ କ୍ଷତ୍ରିୟ ଧର୍ମ ଏ ପ୍ରମାଣେ। ଏହା ନ କରି ଯେବେ ଘରେ ସୁଖ ଶୟନେ ନିଦ୍ରା କରେ। ତେବେ ଅସତ ରିପୁବଳ ନାଶନ୍ତି ଭୁବନ ମଣ୍ଡଳ।
ତଥାପି ଶୁଣ ହେ ରାଜନ, ଯେ ଅର୍ଥେ ତୁମ୍ଭ ଆଗମନ, ତୁମ୍ଭର ପ୍ରିୟ ଭାବ ବହି ସୁହୃଦ ଭାବେ କରିବଇଁ। ଏମନ୍ତେ କହି ରାଜା ଆଗେ କର୍ଦ୍ଦମ ଅତି ସୌଭାଗ୍ୟେ ବିଷ୍ଣୁର ବଚନ ସୁମରି ଅଧିକ ପ୍ରିୟ ଭାବ ଭାରି ସେ ମୁନି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ତୃତୀୟ ସ୍କନ୍ଧେ ଏକବିଂଶ ଅଧ୍ୟାୟ।